ଶ୍ୟାମା ମାଧବ ବାସନ୍ତୀ ଦେବୀ ମେମୋରିଆଲ ପାଠାଗାର ଖୋର୍ଦ୍ଧାଠାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆଲୋଚନା ଚକ୍ର ଶୀର୍ଷକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଶିକ୍ଷକ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସର୍ବଭାରତୀୟ ଶିକ୍ଷକ ସଂଘର କୋଷାଧ୍ୟକ୍ଷ ପ୍ରକାଶ ମହାନ୍ତି ଯୋଗଦେଇ କହିଥିଲେ କି ପ୍ରାଥମିକ ଶିକ୍ଷକ ଠିକା ଚୁକ୍ତିରେ ଶିକ୍ଷକ ନିଯୁକ୍ତି କଲେ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନକରି ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଥିବାରୁ ଏହାର ସଫଳତା ସମ୍ଭବ ନୁହେଁ ବୋଲି ଦର୍ଶାଇଥିଲେ। ତେଣୁ ଶିକ୍ଷାର ବିକାଶ ନିମନ୍ତେ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ବୋଲି କହିଥିଲେ। ଏହି ଆଲୋଚନା ଚକ୍ରରେ ପୂର୍ବତନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ ଯୋଗଦେଇ ଛାତ୍ର ଶିକ୍ଷକ ଶିକ୍ଷା ବ୍ୟବସ୍ଥାର ବିକାଶ ନିମନ୍ତେ ଏକ ବଡ଼ ପରିବର୍ତ୍ତନର ଆବଶ୍ୟକତା ଅଛି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଗକୁ ଯାଇପାରିବ ବୋଲି ମତ ଦେଇଥିଲେ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠାଇ ନିୟମିତ ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବାକୁ ଆଲୋଚନାର ସାଧାରଣ ସମ୍ପାଦକ ମତ ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ର ବ୍ରହ୍ମାନନ୍ଦ ମହାରଣା ସଭାପତିତ୍ୱ କରିଥିଲେ। ଓଷ୍ଟାର ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ ଭିତ୍ତିପ୍ରସ୍ତର ଉପସ୍ଥାପନ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନ ପରିଚାଳନା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କରିଥିଲା। ନିର୍ବାଚନରେ ବ୍ରହ୍ମାନନ୍ଦ ମହାରଣା ରାଜ୍ୟ ସଭାପତି, କାର୍ଯ୍ୟକାରୀ ସଭାପତି ଭାବେ କୃଷ୍ଣଚନ୍ଦ୍ର ବେହେରା, ଧରଣୀଧର ମଲ୍ଲିକ, ଟୁଲୁ ଦେଇ, ସୁଧାଂଶୁ ମଣ୍ଡଳ, ଶ୍ରୀକାନ୍ତ ବାରିକ, ଉପସଭାପତି ଭାବେ ଦାମୋଦର ପଣ୍ଡା, ସନ୍ତୋଷ ଦୁବେ, ଚିନ୍ତାମଣି ପାଢ଼ୀ, ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ, ଯୁଗ୍ମ ସାଧାରଣ ସମ୍ପାଦକ ଭାବେ ଅଗାଧୁ ସେଠୀ, ଯୁଗ୍ମ ସମ୍ପାଦକ ଭାବେ ବିରୂପାକ୍ଷ ସେଠୀ, ମୁକ୍ତିରାମ ପାଣିଗ୍ରାହୀ, ଗତିକୃଷ୍ଣ ପ୍ରଧାନ, ବିପିନ ବିହାରୀ ପାତ୍ର, ସଂଗଠନ ସମ୍ପାଦକ ଭାବେ ଆଭାଲିନ ପରିଡ଼ା, ଶରତ ସେଠୀ, ଦେବକାନ୍ତ ମେହେର, କୋଷାଧ୍ୟକ୍ଷ ଭାବେ ଗୋପାଳ କିଶୋର ସେନ, ଅଡିଟର ଭାବେ ଜନ୍ମଜୟ ପରିଡ଼ା, ସଞ୍ଜୟ ଦଳୀୟ ପ୍ରଭାତୀ ସ୍ୱାଇଁ ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଥିଲା। ଶେଷରେ ଅଭ୍ୟର୍ଥନା କମିଟିର ସମ୍ପାଦକ ଅଗାଧୁ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି। ଆଜି ଆମେ ଏକ ଆଲୋଚନା ଚକ୍ର କରୁଥିଲୁ ଶ୍ୟାମା ମାଧବ ବାସନ୍ତୀ ଦେବୀ ମେମୋରିଆଲ ପାଠାଗାରରେ। ସେ ଆଲୋଚନା ଚକ୍ର ହେଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକର ଭୂମିକା। ସମଗ୍ର ଓଡ଼ିଶାରୁ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ପ୍ରତିନିଧି, ଅର୍ଥାତ୍ ବ୍ଲକ ଏବଂ ଜିଲ୍ଲାର ନେତୃତ୍ୱମାନେ ଆଜି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି। ଆର କାରଣ ହେଲା, ଆମର ସଂଗଠନ ଯେଉଁ ପଞ୍ଜୀକୃତ ହେଇଛି, ତା'ର 3 ବର୍ଷରେ ଥରେ ତା'ର ନିର୍ବାଚନ ହେବ, ମାନେ ଫାଷ୍ଟ ଟ୍ରିନିଆଲ କନଫରେନ୍ସ, ସାମ୍ବିଧାନିକ ସମ୍ମିଳନୀ ବୋଲି ଆମେ କହୁଛୁ। 3 ବର୍ଷରେ ଥରେ ସାମ୍ବିଧାନିକ ସମ୍ମିଳନୀ। ସେହି ଅବସରରେ ଆମେ ଆଜି ଆଲୋଚନା ଚକ୍ର କରିଥିଲୁ। ସେଥିରେ ସର୍ବଭାରତୀୟ ଶିକ୍ଷକ ସଂଘର କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ ଏବଂ ପ୍ରାକ୍ତନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶତପଥୀ ସାର୍ ମଧ୍ୟ ଯୋଗ ଦେଇଥିଲେ ଏବଂ ଅଲୋଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ ବେହେରା ମଧ୍ୟ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କର ଯାହା ସମସ୍ୟା ଅଛି, ଛାତ୍ରମାନଙ୍କର ଯାହା ସମସ୍ୟା ଅଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଯାହା ସମସ୍ୟା ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ଯାହା ଆମର ନିର୍ଯାସ ବାହାରିଲା, ତାକୁ ସରକାରଙ୍କୁ ତୁରନ୍ତ ତାର ସମାଧାନ କରିବା ପାଇଁ ତାକୁ ଦେବୁ। ଏବଂ ଆଜି ଯେଉଁମାନେ ନବନିର୍ବାଚିତ ହେବେ, ଆଗାମୀ 3 ବର୍ଷ ପାଇଁ ତାଙ୍କର କାର୍ଯ୍ୟକ୍ରମ କ'ଣ ହେବ, ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ଶିକ୍ଷା ବ୍ୟବସ୍ଥା, ଛାତ୍ର, ଶିକ୍ଷକ ଏମାନଙ୍କର ଦାବି ପୂରଣ ପାଇଁ ଏବଂ ଗୁଣାତ୍ମକ ଶିକ୍ଷା କେମିତି ଆମ ରାଜ୍ୟରେ ହୋଇପାରିବ, ସେଥିପାଇଁ ରୋଡ଼ମ୍ୟାପ୍ ଆଜି ତିଆରି ହେବ ଏବଂ ନିର୍ବାଚନ କାର୍ଯ୍ୟ ମଧ୍ୟ ସରିଲା ପରେ ସେ ରୋଡ଼ମ୍ୟାପ୍ ତିଆରି ହେବ।
ମୁଁ ଗୋପାଳ କିଶୋର ସେନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ କୋଷାଧ୍ୟକ୍ଷ। ମୁଁ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷକ। ଖୋର୍ଦ୍ଧାଠାରେ ଆଜି ବାସନ୍ତୀ ଦେବୀ ମେମୋରିଆଲ ପାଠାଗାରଠାରେ ଯେଉଁ ଆମର ସମ୍ମିଳନୀ ଏବଂ ସଭା କାର୍ଯ୍ୟ ଆଲୋଚନା ହେଉଛି, ସେଥିରେ ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଦୁବା ଉପସ୍ଥାପନ କରିଛୁ। ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେପରିକି ତୁମେ କହିବ ପୁରୁଣା ପେନ୍ସନ୍, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ର ଉଚ୍ଛେଦ ଏବଂ 6 ବର୍ଷର ଶିକ୍ଷା ନିଯୁକ୍ତି ନିଜ ଚାକିରିରେ ଗଣନା କରିବା ଏବଂ ତା ସହିତ ପିଲାମାନଙ୍କର ମାନ, ଖାଦ୍ୟର ମାନ ବୃଦ୍ଧି କରାଇବା ଇତ୍ୟାଦି ଆମେ ଅନେକ ଦାବି ଦୁବା ନେଇ ସରକାରଙ୍କ ପାଖରେ ଆନ୍ଦୋଳନ କରୁଥିଲୁ। ଗତ 3 ବର୍ଷ ହେଲା ଯେଉଁ କର୍ମକର୍ତ୍ତାମାନେ ତିଆରି ହେଇଥିଲେ, ଏଇସବୁ କାର୍ଯ୍ୟକ୍ରମ ନେଇକି ଯାଉଥିଲେ। ଆସନ୍ତା 3 ବର୍ଷ ପାଇଁ ଆଜିର ସାଙ୍ଗଠନିକ ସମ୍ମିଳନୀ ଏଇସବୁ ଦାବି ଦୁବା ନେଇ ଯେଉଁଗୁଡ଼ିକୁ ପୂରଣ କରିନାହାନ୍ତି ସରକାର ଏଯାବତ୍, ତା ସମ୍ପର୍କରେ ଆମର କାର୍ଯ୍ୟସୂଚୀ ତିଆରି ହେବ, ରୋଡ଼ ମ୍ୟାପ୍ ତିଆରି ହେବ, ଆମେ ଆଗକୁ ଯିବୁ। ସରକାର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ରୁଗ୍ଣ କରାଇ ଦେଉଛନ୍ତି, ତାକୁ ସବଳ କରିବା ପାଇଁ ଦାବି ଦୁବା ହାସଲ କରିକି ଆମେ ଆଗକୁ ଯିବା ପାଇଁ ଆଜିର ସମ୍ମିଳନୀ ଅଛି। ଆମର ଦାବି ରହିଛି ସ୍କିମାଟିକ୍ ଉଚ୍ଛେଦ କରାଇବା। ଆମର ଦାବି ରହିଛି ଆମର ଶିକ୍ଷା ସହାୟକ ସମୟର 6 ବର୍ଷକୁ ମୂଳ ଚାକିରି ଗଣନା କରାଇବା ଏବଂ 6ଟା ଇନକ୍ରିମେଣ୍ଟ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆ କରାଇବା। ପୁରୁଣା ପେନ୍ସନ୍ ଆମକୁ ଦାବି ରହିଛି କେନ୍ଦ୍ରୀୟ ହାରରେ ବେତନ ଦେବା। ଆମର ଦାବି ରହିଛି ପିଲାମାନଙ୍କର ଖାଦ୍ୟ ଏବଂ ତାଙ୍କର ଶିକ୍ଷା।
ଯେଉଁ ପୋଷାକର ମାନର ଉନ୍ନତି କରିବା, ବିଦ୍ୟାଳୟକୁ ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା, ଶିଶୁ ବାଟିକା ପିଲାମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ଦେବା, ଏ ସମସ୍ତ କଥା ଆମର ରହିଛି। ଖାଲି ପଡ଼ିଥିବା ଖାଦ୍ୟ ପଦବୀ ଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରିବା ହେଉଛି। ତାଙ୍କୁ ପ୍ରମୋସନ୍ ଦେଇ ଖାଲି ପଡ଼ିଥିବା ପଦବୀ ନିଯୁକ୍ତି ଦିଅନ୍ତୁ, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିବ। ଏଇ ଦାବି ଦୁଫା ନେଇକି ଆମେ ଚାଲୁଛୁ, ଆଗକୁ ଆଗକୁ ଚାଲିବୁ। ଏଇ ଯେଉଁ ନୂଆ ଟିମ୍ ତିଆରି ହେବ, ସେ ମଧ୍ୟ ଆହୁରି ଜୋରଦାର ଆନ୍ଦୋଳନ କରିବ। ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ସୁଧାର ଆଣିଲା ପର୍ଯ୍ୟନ୍ତ ଆମେ ସରକାରକୁ ଅଡ଼ୁଆ ପରିସ୍ଥିତି ପକାଇବୁ, ଏଥିରେ କିଛି ଏହା ହେଉଛି ସାର୍।
ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।